ଆସନ୍ତା ମାର୍ଚ୍ଚ 6 ତାରିଖରେ ପୁରୀରେ ମେଣ୍ଢାପୋଡ଼ି ନୀତି ରହିଥିବା ବେଳେ 7 ତାରିଖ ଦୋଳପୂର୍ଣ୍ଣିମାରେ ରହିଛି ମହାପ୍ରଭୁଙ୍କ ରାଜାଧିରାଜ ବେଶ, ଅର୍ଥାତ୍ ସୁନାବେଶ। ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରତ୍ନବେଦୀରେ ଦର୍ଶନ ଦେବେ ମହାପ୍ରଭୁ। ଯେହେତୁ ଦୋଳପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶ ରହିଛି, ତା ପୂର୍ବରୁ ଶ୍ରୀଜୀଉଙ୍କ ବନକ ଲାଗି ନୀତି କରାଯିବ। ଏନେଇ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ପ୍ରଶାସନ ନିକଟରୁ ଆବାହକ, ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଆଦି ବିଭିନ୍ନ ପାରମ୍ପରିକ ସାମଗ୍ରୀ ନେଇଛନ୍ତି। ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ରହିଛି ଅନେକ ସ୍ୱତନ୍ତ୍ର ନୀତିକାନ୍ତି। ଏଠି ଖୋଦ୍ ମହାପ୍ରଭୁ ଖେଳିବେ ଭକ୍ତଙ୍କ ସହ ଫଗୁ। ଏକାକାର ହୋଇଯିବେ ଭକ୍ତ ଆଉ ଭଗବାନ। ସେପଟେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳପୂର୍ଣ୍ଣିମା ଅନ୍ୟତମ ଯାତ୍ରା ହୋଇଥିବାରୁ, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଦୋଳପୂର୍ଣ୍ଣିମା ଅନ୍ୟତମ ଯାତ୍ରା ହୋଇଥିବାରୁ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କ ସହ ଫଗୁ ଖେଳିବାର ରହିଛି ସ୍ୱତନ୍ତ୍ର ପରମ୍ପରା। ଯେହେତୁ ଦୋଳଗୋବିନ୍ଦ ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ଦୋଳବେଦୀକୁ ବିଜେ କରିଥାନ୍ତି, ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ସମଗ୍ର ପରିବେଶ। ଏହି ପବିତ୍ର ଦୋଳଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ତାହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଆସନ୍ତାକାଲି ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିବ। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଏବଂ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ପ୍ରମୁଖ ଅଧିକାରୀମାନଙ୍କ ସହ ସମସ୍ତ ସେବାୟତ ନିଯୋଗର କର୍ମକର୍ତ୍ତା ଉପସ୍ଥିତ ରହିବେ। ବୈଠକରେ ବିଶେଷ ଭାବରେ ମେଣ୍ଢାପୋଡ଼ି ନୀତି ଓ ଦୋଳଯାତ୍ରାର ନୀତି ନିର୍ଘଣ୍ଟ କରାଯିବ। ତେବେ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ଆଲୋଚନା ହେବ। ଗତବର୍ଷ ଦୋଳପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ଗହଳି ଯୋଗୁଁ ସିଂହଦ୍ୱାର ସମ୍ମୁଖ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଷ୍ଟାମ୍ପେଡ୍ ଭଳି ପରିସ୍ଥିତି ଉପୁଜିଥିଲା। ଏଣୁ ଏଭଳି ପରିସ୍ଥିତି ନ ଉପୁଜିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇପାରେ ପ୍ରଶାସନ। ସେପଟେ ମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବାରୁ ଦୋଳବେଦୀ ଦକ୍ଷିଣ ପାର୍ଶ୍ୱ ପାଚେରୀର କିଛି ଅଂଶ ଭଙ୍ଗାଯାଇଛି। ପାଚେରୀକୁ ଲାଗି ନଳା ଓ ଅନ୍ୟାନ୍ୟ କାର୍ଯ୍ୟ ଚାଲିଛି। ବିଭିନ୍ନ ସ୍ଥାନରେ ଖୋଳାଖୋଳି ହୋଇ ପଡ଼ିରହିଛି। ତେବେ ଦୋଳଯାତ୍ରା ପୂର୍ବରୁ ଦୋଳବେଦୀ ନିକଟ ଅଞ୍ଚଳର କାର୍ଯ୍ୟ ସମ୍ପୂର୍ଣ୍ଣ କରାନଗଲେ ଠାକୁରଙ୍କ ଦୋଳ ବିମାନ ଯିବାବେଳେ ସମସ୍ୟା ଉପୁଜିବ ବୋଲି ଆଶଙ୍କା କରାଯାଉଛି। ମହାପ୍ରଭୁଙ୍କ ଏହି ନିଆରା ପରମ୍ପରାରେ ଯେଭଳି ବ୍ୟାଘାତ ନ ହୁଏ ତା ଉପରେ ପ୍ରଶ୍ନ ମହାପ୍ରଭୁଙ୍କ ଏହି ନିଆରା ପରମ୍ପରାରେ ଯେଭଳି ବ୍ୟାଘାତ ନ ଘଟେ ତା ଉପରେ ପ୍ରଶାସନ ଯତ୍ନବାନ ହେବା ଜରୁରୀ।
ଚଳିତ ବର୍ଷ ପବିତ୍ର ଦୋଳପୂର୍ଣ୍ଣିମା ଉପଲକ୍ଷେ ଆସନ୍ତା ମାର୍ଚ୍ଚ 6 ତାରିଖରେ ମେଣ୍ଢାପଡ଼ି ଉତ୍ସବ ଅନୁଷ୍ଠିତ ହେବ ଏବଂ 7 ତାରିଖ ଦିନ ଦୋଳପୂର୍ଣ୍ଣିମା ନୀତି ମହାପ୍ରଭୁଙ୍କର ସମ୍ପନ୍ନ ହେବ। ସେ ଅନୁସାରେ ଆମର ଆକ୍ଚୁଆଲି ଆସନ୍ତାକାଲି ନୀଳାଦ୍ରି ଭକ୍ତ ନିବାସରେ ଆମର ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକ ନିର୍ଦ୍ଧାରିତ କରାଯାଇଛି। ଆସନ୍ତାକାଲି ବୈଠକରେ ସେ ସମ୍ବନ୍ଧରେ ନୀତି ନିଘଣ୍ଟ ଯାହା ମନ୍ଦିର ତରଫରୁ ପ୍ରସ୍ତୁତ ହେଇଛି ତାର ଅନୁମୋଦନ କରାଯିବ ଏବଂ କେମିତି ନୀତିକାନ୍ତି ସମାପନ କରାଯିବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ଯେହେତୁ ଦୋଳ ବେଦୀ ପାଖରେ ଯେମିତି ଭାବେ କାର୍ଯ୍ୟ ଚାଲିଛି ଏବଂ ଯୋଉ ବିମାନ ଆସିବ ସେ ନେଇ କ'ଣ ସେପଟ ଖୋଳାଯାଇଛି?
ସେସବୁ ଆମର ସତର୍କ ରହିଛି ଏବଂ ସବୁବେଳେ ମନିଟର କରାଯାଉଛି ଏବଂ ଠିକ୍ ସମୟରେ ପ୍ରସ୍ତୁତି ହେଇଯିବ।
ନାଇଁ ସାର୍, ଓବିସିସି କି କୁହାହେଇଛି ତ କାମ ସାରିବା ପାଇଁ ସେଇ ଅଞ୍ଚଳ ତକ?
ହଁ, ସମସ୍ତଙ୍କୁ ଯେଉଁମାନେ ଏକ୍ଜିକ୍ୟୁଟିଭ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ବିଭିନ୍ନ ସମୟରେ ମନିଟର କରାଯାଉଛି ଏବଂ ଠିକ୍ ସମୟରେ ପ୍ରସ୍ତୁତି ସରିବ।
ଦୋଳପୂର୍ଣ୍ଣିମା ନୀତି ଯୋଗୁଁ ମହାପ୍ରଭୁଙ୍କ ବୁଧବାର ବନକ ଲାଗି କରାଯିବ। ଏହି ବନକ ଲାଗି ବନ ଜାତୀୟ ଜିନିଷ ମହାପ୍ରଭୁଙ୍କ ଶୃଙ୍ଗାର ବେଶରେ ଶୃଙ୍ଗାର ହେବେ, ତେଣୁ ବହୁତ ସୁନ୍ଦର ଦେଖାଯିବ।
ଆଚ୍ଛା, ଯେହେତୁ ଅନ୍ୟପଟେ
ସୁନାବେଶ ଥିବାରୁ ମହାପ୍ରଭୁଙ୍କର ବନକ ଲାଗି ହେଉଛି। ମା ବହୁ ଭକ୍ତ ଆସିବେ, ଦର୍ଶନ କରିବେ, ତେଣୁ ବନକ ଲାଗି କରାଯିବ।
ଆଚ୍ଛା, ଏଇ ଦୋଳ ପୂର୍ଣ୍ଣିମାରେ ଯେଭଳି
ନା, ଦେଶ କାମ ସରିଲେ ଆମେ ତ ବାଟରେ ଯାଇପାରୁନୁ, ହଇରାଣ ହେଉଛୁ ଆଉ ରାସ୍ତାଘାଟ କିନ୍ତୁ ପଡ଼ୁଛୁ ବାଟରେ ଆଉ।
ଦୋଳବେଦୀ କାମ କେମିତି ହବ?
କେଜାଣି, ଦୋଳବେଦୀ କାମ ସେ ସରକାର ଜାଣିଥିବେ, ଆପଣମାନେ ଜାଣିଥିବେ।
ବିମାନ କେମିତି ଆସିବ?
ସେ କଥା ସେ ସରକାର ଜାଣିବେ, ଆପଣ ଜାଣିବେ ନା ଆମେ କହିପାରିବୁ?
ତା ପୂର୍ବରୁ ସାରିବା କଥା କି ନାହିଁ?
ତା ପୂର୍ବରୁ ସାରିବା କଥା।
କାରଣ ବିମାନ ଆସିବ, ପଞ୍ଚଦୋଳ
ବିମାନ ଆସିବ, ରାସ୍ତାଘାଟ ତ ଠିକ୍ ନାହିଁ, ଆମେ ହଇରାଣ ହେଉଛୁ ଆଉ।
ଆଚ୍ଛା, ସେଠି କ'ଣ କ'ଣ ହୁଏ ଦୋଳ ପୂର୍ଣ୍ଣିମାରେ?
ଦୋଳପୂର୍ଣ୍ଣିମା ଆପଣ ଜାଣିନାହାନ୍ତି ତ? ଆସିବେ ମହାପ୍ରଭୁ, ହୋଲି ଖେଳିବେ, ଯିବେ ମହାପ୍ରଭୁ, ତାପରେ ତା ବାସି ଦିନ ଅଧର ପଛା ନୀତି କରାଯିବ।
ଯେଉଁଭଳି ଭାବରେ ଖାଲ ଫାଲ ହେଇଛି ତାକୁ ଠିକ୍ ଭାବେ ନ କଲେ ବିମାନ ଆସିପାରିବ ତ?
ଖାଲକୁ ନିହାତି ବନ୍ଦ କରିବା ଦରକାର, ଲୋକ ପଡ଼ିକି ନହେଲେ ମରିବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.